Hello friends, welcome back to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ନିଶ୍ଚୟ ଭଲରେ ଥିବେ। ଆମମାନେ ବି ବହୁତ ଭଲରେ ଅଛୁ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ଯାଏଁ ନିଶ୍ଚୟ ଦେଖିବେ। ଯଦି ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ପ୍ରେସ୍ କରିବା ପାଇଁ ଜମା ବି ଭୁଲିବେନି। ଯଦି ଅଲରେଡ଼ି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଛନ୍ତି, ଭିଡ଼ିଓଟା ଭଲ ଲାଗିଲେ ତ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିଦେବେ। ତ ମୁଁ ଆଜି ସକାଳୁ ଜଲ୍ଦି ଉଠି ଯାଇଛି, 5:30ରୁ ଉଠିକି ଏପଟ ଡ୍ରଇଂ ରୁମ୍ଟା ଆଉ ବେଡ଼ରୁମ୍ଟା ଟିକେ ସଫା କରିନେଉଛି। ପୁରା ଚାରିଆଡ଼େ ତା'ର ଖେଳନା ଚାରିଆଡ଼େ ସବୁ ପଡ଼ିଥିଲା। ଆଜି ଆମ ଘରକୁ ଲୁଲୁ ଆସୁଛନ୍ତି, ସେ ମୋ ଦିଅର ହେବେ। ଗୋଟେ ଦିନ ପାଇଁ ସେ ଆସୁଛନ୍ତି ତାଙ୍କ ଅଫିସ୍ କାମରେ, ସେ କାଲି ସକାଳୁ ପଳେଇବେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। କେମିତି କ'ଣ ଲାଗୁଛି କମେଣ୍ଟରେ ନିଶ୍ଚୟ ଜଣାଇବେ। ପୁପଲୁ ଆଜି ଉଠିଯାଇଛି ଜଲ୍ଦି, ପୁଣି 6ଟା ବେଳକୁ। ଆଉ ଟିକେ ଗଲୁ, ଆ ହାଇ କରିଦେଉ ଟିକେ। ଆଉ ଟିକେ ତ ଆଖି ଦେଖିଦେଲୁ ଗଲୁ, ଆଉ ଟିକେ ଆଖି ମିଟ ମିଟ କରିଦେଲୁ, ଆଖି ଟିକେ ମିଟ ମିଟ କରିଦେ, ବନ୍ଦ କରିଦେଲୁ। ଆଉ ଟିକେ I love you କହିଦେ। You you. ଆରେ ଡାକିଲେ କକୁ କକୁ, ଅଜା, ମାମୁଁ ମାମୁଁ, ମାଉସୀ, ଏଇଟା ମାଉସୀ, ନାନୀ ନାନୀ ନାନୀ, ମାମା।
ବାବା।
ବାବା କହିଲି, ବାବା ବାବା। ହଁ ଗଲୁ, ଗେଲ ଗୋଟେ, ଗେଲ ଗୋଟେ, ହଁ ଗୋଟେ ଗେଲ, ଗୋଟେ ଗେଲ, ଗୋଟେ ଗେଲ, ଗୋଟେ ଗେଲ।
ବାବା, ଏଇଠି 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 ଗୋଟେ, ଏଇଠି ଗୋଟେ, ଆଚ୍ଛା, ଏଇଠି ଗୋଟେ, ଆଚ୍ଛା, ଏଇଠି।
ତ ମୋର କାମ ସବୁ ସରିଗଲାଣି, ଘର ପୋଛା ହେଇଗଲାଣି। ଆଜି ଗାଧେଇକି ଆସିବି, ତାପରେ ପୁପଲୁର ଖାଇବା ପିଇବା କାମ ହେବ। ବାଇ। ପୁପଲୁର ଖାଇବା ତାର ଛତୁଆ ପାଣି। ସାର୍ ଚାଲିଛନ୍ତି ଏଠି ଗୋଟା ସବୁ ଯାତ୍ରା ମେଲେଇକି ଚାଲିଲେ ପୁଣି। ଚଲ, ଖାଇବା ଜାଗାକୁ ଚଲ। ସେଥିରେ ବ୍ରେକ୍ ଲାଗିବନି, ସିଏ ପୁରା ଲାଷ୍ଟ ଯାଇ ଚାଲିଲା। ସିଏ ତ ତା ଭିତରେ ବସୁଥିଲା ବି ଦୌଡ଼ିବ ତା ଭିତରେ ବସିକି। ଏବେ ଆଉ ବସିକି ବସି ପାରୁନି। ଫାଷ୍ଟ ଫାଷ୍ଟ ଆସିଥିଲା, ତା ଭିତରେ ବସିଥିଲା, ତାର ବ୍ରେକ୍ ଲାଗିବନି କୋଉଠି। ଆଜି ସକାଳୁ ଜଲ୍ଦି ରୋଷେଇ ସାରି ଦେଇଛି, ମାନେ 11ଟା ବେଳକୁ ମୋ ରୋଷେଇ ସବୁ ସରିଗଲାଣି। ମୁଁ ଆଜି ଭାତ, ଡାଲି, ଏଇଟା ପୁପଲୁର ପରିବା ସିଝା ସବୁ କରିକି ରଖିଛି, ଆଉ ଏଇଟା ଛଚିନ୍ଦ୍ରା ଆଳୁ ଭଜା, ଆଉ ଗୋଟେ କ'ଣ ସାଲାଡ଼ ଫାଲାଡ଼ ବନେଇବି ଖାଇଲା ବେଳକୁ। ଏଇଟା ଡାଲି ଜହ୍ନି ଦେଇକି ଡାଲି ମୁଁ ବନେଇଛି, ଡାଲମା ଟାଇପ୍ର। ତ ବାସ୍ ମୁଁ ଏତିକି ଆଜି ରୋଷେଇ କରିଛି। ମୁଁ ଆଜି ଜଲ୍ଦି ଆକ୍ଚୁଆଲି ରୋଷେଇ ସାରିଛି। ଟିକେ ଠାକୁର ଘରଟା କ୍ଲିନ୍ କରିବି। ବହୁତ ଦିନରୁ ସେ ଗୋଟେ ମାନେ କପଡ଼ା ପଡ଼ିକି ପୁରା ଅସନା ହେଇଗଲାଣି। ଇଏ ଆସିକି ଠାକୁର ଘରେ ବସିଗଲାଣି, ଜାଣିଗଲାଣି ମୁଁ ଆସିବି ଏଠିକି। ତ ଏଇ କପଡ଼ାଟା ବହୁତ ଦିନରୁ ପଡ଼ିଲାଣି, ପୁରା ଅସନା ହେଇଗଲାଣି। ୟାକୁ ଚେଞ୍ଜ କରିବି ଆଉ ଗୋଟେ ନୂଆ କପଡ଼ା ପକାଇବି, ପୁରା ଡିପ୍ କ୍ଲିନ୍, ମାନେ ଏଇ କପଡ଼ାଟା ପକାଇବି, ପୁରା ଡିପ୍ କ୍ଲିନ୍ କରିବି ଆଜି ଠାକୁର ଘରକୁ। କପଡ଼ା ଚେଞ୍ଜ କରିଦେଲି। ସେଇ ଭିତରେ ଇଏ ମହାରାଜା ଏଠି ଦିଆସିଲି ସବୁ ପୁରା ଚାରିଆଡ଼େ ତଳେ ପକାଇ ସିଏ ଗୋଟେ ଯାତ୍ରା କରିଦେଇ ସାରିଲାଣି। ଠାକୁରଙ୍କୁ ପୁରା ଭଲସେ ପୋଛି ପୋଛାକି ସବୁ ଫଟୋ ବସେଇଲି। ତାପରେ ଏବେ ବାଲଗୋପାଲଙ୍କୁ ମୁଁ ଗାଧେଇକି ତାଙ୍କ ଡ୍ରେସ୍ ଫଟୋ ସବୁ ପିନ୍ଧେଇଦେବି। ବହୁତ ଲୋକଙ୍କ ମନରେ କ୍ୱେଶ୍ଚନ୍ ଥିବ, ବାଲଗୋପାଲଙ୍କୁ ମୁଁ କେମିତି ପୂଜା କରୁଛି, ବାଲଗୋପାଲ ଘରେ ରଖନ୍ତିନି। ଦେଖନ୍ତୁ, ସେଗୁଡ଼ା ସବୁ ମନର ଧାରଣା। ମାନେ ଠାକୁର ତ କହିନାହାନ୍ତି ମୋତେ ଇଏ ପୂଜା କରିବ, ମୋତେ ସେ ପୂଜା କରିବ, ସେ ମୋତେ କରିବନି। ନିଜର ଭକ୍ତିକୁ ରଖିକି ମୁଁ ଠାକୁରଙ୍କୁ ପୂଜା କରୁଛି ଆଉ ମୁଁ ତାଙ୍କୁ ବହୁତ ମାନେ ବି। ତ ମୋ ହିସାବରେ ମୁଁ ପୂଜା କରୁଛି। ମୁଁ ଜାଣିନି ସମସ୍ତଙ୍କୁ ଏଇଟା ଭଲ ଲାଗିବ କି ନାହିଁ, ମୁଁ କିନ୍ତୁ ରଖିଛି, ମୁଁ ପୂଜା କରୁଛି ତାଙ୍କୁ। ତାପରେ ଇଏ ଆସିକି ମୁଁ ଠାକୁରଙ୍କୁ ସବୁ ସଜ କରିକି ବସେଇ ଦେଇଗଲି। ତାପରେ ଇଏ ଆସିକି ଫୁଲ ଫୁଲ ଦେଇକି ପୂଜା କରିବେ। ଏ କାନ୍ଥରେ ତା ମୁଣ୍ଡ ବାଜିଗଲା, ସେଥିପାଇଁ ସେ କାନ୍ଥ ଏବେ ମାଡ଼ ଖାଇବ। ପିଟି ଦେଖେଇଲୁ ତାକୁ ଆଉ ଟିକେ। ଓହୋ, ଟିକେ ରାଗିଛ ତା ଉପରେ ଅତି। ଓହୋ।
ତ ଏବେ ଟାଇମ୍ ହେଲାଣି 4:45। ପୁପୁଲୁ ଶୋଇଛି, ଉଠିନି। ତାର ଉଠିଲେ ଖାଇବା ବି ବନେଇକି ମୁଁ ରଖିଦେଇଛି। ତା ପାଇଁ ଆଜି ଦଲିଆ କ୍ଷୀରି ବନେଇଛି, ସେ ଉଠିଲେ ଖାଇବ। ତ ଏଇ ସୁଯୋଗରେ ମୁଁ ଯାଉଛି, ଏଠି ଗୋଟେ ମିରର୍ ଅଛି, ତାକୁ ସଫା କରିବି। ୱାସିଂ ମେସିନ୍ ଏଗୁଡ଼ା ସବୁ ଟିକେ ପୋଛାପୋଛି କରିଦେବି। ବହୁତ ଦିନରୁ ଏଗୁଡ଼ା ବି ପୋଛାପୋଛି ହେଇନି, ପୁରା ଅସନା ହେଇଗଲାଣି। ତ ଏଇ କାମ ସବୁ ସାରିଦିଏ, ସେ ତ ଶୋଇଛି। ଚାଲନ୍ତୁ କାମ ଷ୍ଟାର୍ଟ କରିଦେବି। ମିରର୍ ପୋଛିବା ପାଇଁ ମୁଁ ଏଠି ଗୋଟେ କଲିନ୍ ନେଇଛି, ଗୋଟେ କଲିନ୍ ନୁହଁ, କଲିନ୍ ନେଇଛି, ଆଉ କିଛି ନ୍ୟୁଜ୍ ପେପର୍ ନେଇଛି। ନ୍ୟୁଜ୍ ପେପର୍ ଆଉ କଲିନ୍ରେ ନା ମିରର୍ଟା ବହୁତ ସୁନ୍ଦର ସଫା ହେଇଯାଏ। ଦେଖନ୍ତୁ ମୁଁ କେମିତି ସଫା କରୁଛି। ଫାର୍ଷ୍ଟ ଏମିତି କଲିନ୍ ସ୍ପ୍ରେ କରିଦେବି ଭଲସେ, ତାପରେ ଏଇ ନ୍ୟୁଜ୍ ପେପର୍କୁ ଏମିତି କରିଦେଲି, ତାପରେ ତାକୁ ଏମିତି ଘଷିଦେବେ। ଭଲସେ ଏଇଟା ପୁରା ଘଷିଦେବେ, ଯାହା ବି ଚିହ୍ନ ଥିବ ସବୁ ପଳେଇଲା। ଏଇ ପେପରଟା ତ ୱେଷ୍ଟ ହେଇଗଲା। ଆଉ ଗୋଟେ ସେମିତି ଛୋଟ ପେପର ନେବେ, ଏଇଟା ଶୁଖିଲା ପେପର, ଏଇଟା ଓଦା ଜମା ବି ନୁହଁ। ତ ଏଇ ପେପରଟାରେ ପୁଣି ମିରରଟାକୁ ଭଲସେ ପୋଛିଦେବେ। ମିରର ପୁରା ନିଟ୍ ଆଣ୍ଡ କ୍ଲିନ୍। ତ ଏଇ ଥାକଟା ବି ଯାଉଛି ଟିକେ ସଜେଇଦେବି, ଇଏ ବି ବହୁତ ଦିନରୁ ଅସନା ହେଇକି ପଡ଼ିଛି। ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଆଜି ଡିନରରେ ବନାଉଛି ବେବିକର୍ନ ଚିଲି। ତ ତାର ରେସିପି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ମୁଁ ବେବିକର୍ନକୁ ଫାର୍ଷ୍ଟ ବଏଲ୍ କରିନେଇଥିଲି, ତାପରେ ତାକୁ ଏବେ ମଝିରୁ ଏମିତି ଦିଫାଳ କରିକି ପକାଇ ଦେଇଛି ସିଝିଗଲା ପରେ। ଆଉ ସେଥିରେ ମୁଁ ଏବେ ଲୁଣ ଆଉ ଟିକେ ଅଦା ରସୁଣ ପେଷ୍ଟ ଏଡ଼୍ କଲି, ଅଳ୍ପ ଟିକେ ମଇଦା ଆଉ ଟିକେ କର୍ଣ୍ଣଫ୍ଲୋର୍ ଆଉ ଲଙ୍କା ଗୁଣ୍ଡ ତାକୁ ଏଡ଼୍ କରିକି ୟାକୁ ଭଲସେ ମୁଁ ଏବେ ଗୋଳେଇ ନେଉଛି। ଏବେ ସେଥିରେ ମୁଁ ଟିକେ ସୋୟା ସସ୍ ବି ଏଡ଼୍ କରିବି। ଆପଣ ଚାହିଁଲେ ଏଥିରେ ଚିଲି ସସ୍ ବି ଏଡ଼୍ କରିପାରିବେ, ବଟ୍ ମୁଁ ଚିଲି ସସ୍ ଏଥିରେ ଏଡ଼୍ କରିନି। ଏବେ ସୋୟା ସସ୍ ଏଥିରେ ମୁଁ ଏଡ଼୍ କଲି। ଟିକେ ଲଙ୍କାଗୁଣ୍ଡ ମୁଁ ବେଶିକା ପକାଇଥିଲି, ସେଥିପାଇଁ ମୁଁ ଆଉ ଚିଲି ସସ୍ ଏଡ଼୍ କରିନି। ତ ୟାକୁ ଏବେ ମୁଁ ଛାଣି ନେବି। ତେଲ ପୁରା ଗରମ ହେଇଯାଇଥିଲା, ତ ତେଲରେ ଏବେ ମୁଁ ଗୋଟେ ଗୋଟେ ପକାଇକି ୟାକୁ ଭଲସେ ମୁଁ ଛାଣି ନେଉଛି। କିଛି ସମୟ ପରେ ଏମିତି ଓଲଟ ପାଲଟ କରିକି ଯେମିତି କର୍ନ ଛଣା ହୁଏ ସେମିତି ତାକୁ ଭଲସେ ଛାଣି ନେବେ। ଦି ସାଇଡ଼୍ ମୋର ଭଲସେ ପୁରା ରେଡ଼୍ ରେଡ଼୍ ହେଇଗଲାଣି। ଏବେ ମୁଁ ଆକୁ ବାହାର କରିନେବି। ଦେଖିବେ ଆପଣଙ୍କର ଯେତେବେଳେ ଭଲସେ ଦି ସାଇଡ଼୍ ରେଡ଼୍ ହେଇଯିବ ତାକୁ ବାହାର କରିଦେବେ। ଏଇଟା ପୁରା କ୍ରିସ୍ପି ମୁଁ କରିଛି, ଆପଣ ଆପଣଙ୍କ ହିସାବରେ କରିପାରିବେ। ଆପଣ ୟାକୁ ଏମିତି ବି ଖାଇପାରିବେ ସ୍ନାକ୍ସ ହିସାବରେ, ପକୋଡ଼ା ହିସାବରେ। ତ ନେକ୍ସଟ ଫେଜ୍ ମୁଁ ଆଉଥରେ ଛାଣି ନେଉଛି, ସେମିତି ସେମ୍ ଯେମିତି ଫାର୍ଷ୍ଟ ଫେଜ୍ଟା ଛାଣିଲି ରେଡ଼୍ କରିକି, ଆପଣ ସେମିତି ଅଳ୍ପ ଅଳ୍ପ କରିକି ଯେତେ ଥର ହେବ ଆପଣଙ୍କ ହିସାବରେ ଆପଣ ଛାଣିଦେବେ। ସବୁ ଛଣା ହେଇସାରିଲା ପରେ ଯେତିକି ତେଲ ଦରକାର ସେତିକି ରଖିକି ରେଷ୍ଟ ତେଲ ବାହାର କରିଦେଲି। ସେଥିରେ ମୁଁ ଅଦା ରସୁଣ ଛେଚା ଟିକେ ଏଡ଼୍ କରିଛି, ପେଷ୍ଟ ଦେବେନି, ଅଦା ରସୁଣକୁ ଛେଚିକି ମୁଁ ଏଥିରେ ଏଡ଼୍ କରିଛି। ତାପରେ ମୁଁ ସେଥିରେ ପିଆଜ ଆଉ କ୍ୟାପ୍ସିକମ୍ ଏଡ଼୍ କଲି। ସେଥିରେ ମୁଁ ଅଳ୍ପ ଟିକେ ଲୁଣ ପକାଇଲି ଆଉ ପିଆଜ କ୍ୟାପ୍ସିକମ୍କୁ ପୁରା ମୁଁ ହାଇ ଫ୍ଲେମ୍ରେ ଭାଜୁଛି। ପୁରା ଏଇଟା ମୁଁ ହାଇ ଫ୍ଲେମ୍ରେ ହିଁ କରିବି, ଜମା ଆକୁ ଲୋ କରିବିନି, କାହିଁକିନା ଲୁଣ ଦେଇଦେଇଛି, ପିଆଜ ପାଣି ଛାଡ଼ିଦେବ ଲୋ କଲେ, ତ ସେଥିପାଇଁ ମୁଁ ପୁରା ନରମ ବି ହେଇଯିବ ଆଉ ଭଲ ଲାଗିବନି, ସେଥିପାଇଁ ମୁଁ ଆକୁ ହାଇ ଫ୍ଲେମ୍ରେ ବନାଉଛି। ପିଆଜ ଆଉ କ୍ୟାପ୍ସିକମ୍ ଟିକେ ଭାଜି ହେଇଗଲା ପରେ ମୁଁ ସେଥିରେ ଲଙ୍କାଗୁଣ୍ଡ, ଟମାଟୋ ସସ୍, ଚିଲି ସସ୍ ଆଉ ସୋୟା ସସ୍ ଏ ତିନିଟା ଯାକ ଏଡ଼୍ କରିଦେବି। ଦେଖନ୍ତୁ ମୋର ଟିକେ ସଫ୍ଟ ହେଇଗଲା ପିଆଜ କ୍ୟାପ୍ସିକମ୍। ଏଇ ଷ୍ଟେଜ୍ରେ ହିଁ ମୁଁ ସସ୍ ସବୁ ଏଡ଼୍ କରିଦେଲି। ଆକୁ ଟିକେ ମୁଁ କଷି ନେବି ସସ୍ ଗୁଡ଼ାକୁ ସବୁ। ତାପରେ ମୁଁ ସେଥିରେ ବେବିକର୍ନ ଏଡ଼୍ କରିବି। ବେବିକର୍ନଟାକୁ ଭଲସେ ମସଲା ସହିତ, ଯେଉଁ ପିଆଜ କ୍ୟାପ୍ସିକମ୍ ସହିତ ଭଲସେ ଗୋଳେଇ ନେବି। ଯଦି ଆପଣଙ୍କୁ ବେଶୀ ପାଣି ଦରକାର, ଟିକେ ଗ୍ରେଭି ବାଲା, ତ ପାଣି ଟିକେ ଅଧିକ ଏଡ଼୍ କରିବେ। ମୋତେ ପୁରା, ମୁଁ ବେଶୀ ଗ୍ରେଭି ରଖୁନି କି ପୁରା ଡ୍ରାଏ କରୁନି, ତ ଅଳ୍ପ ପାଣି ଦେଇକି ଆକୁ ଭଲସେ ଭାଜି ନେବି। ଲାଷ୍ଟକୁ ଟିକେ ମୁଁ ଗୋଲମରିଚ ପାଉଡ଼ର ପକାଇ। କୁହନ୍ତୁ ଏବେ କେମିତି ହେଇଛି?
ବହୁତ ବଢ଼ିଆ ହେଇଛି ଚିଲି ବେବିକର୍ନ। ମୁଁ ଖାଉଛି, ଭାବି ଖାଉଛି, ଏକ ନମ୍ବର, ହାଇ କ୍ଲାସ୍ ଅଛି।
ଆପଣ ସାର୍ କୁହନ୍ତୁ, ଆପଣଙ୍କର ଅରିଜିନାଲ ରିଭ୍ୟୁଟା କହିବ ତମେ।
ଫାର୍ଷ୍ଟ ଟାଇମ୍ ଖାଉଛି, ବିଶ୍ୱାସ କରନ୍ତୁ, ବଢ଼ିଆ ଲାଗୁଛି।
କରିକି ବସ ତ ତୁ, ଆଖି ବନ୍ଦ କରିକି ବସ। ଆଉ ଟିକେ, ଆଉ ଟିକେ, ଆଉ ଟିକେ ଆଖି ବନ୍ଦ କରିକି ବସ। ଏଇ, ଆଖି ବନ୍ଦ କରିକି ବସ ଆଉ ଟିକେ। ଆଉଥରେ କର, ଆଉଥରେ କର, ଆଉଥରେ କର। ଟିକେ ଆଖି ବନ୍ଦ କରିକି ବସ ଗେଲୁ। ଆଖି ବନ୍ଦ କର, ଆଖି ବନ୍ଦ କର।
ପିଆଜଟା କାହିଁ ଢଳା ହେଲା? କିଛି ନ କଲେ ଦୁଷ୍ଟାମି ବଢ଼ି ଯାଉଛି।
ଅତି ଆଉ।
ହାଁ, ଅତି ବଢ଼ିଆ ଯାଉଛି। ଚୁପ୍। ଛିଡ଼ି ଯାବୁ, ଚୁପ୍ ବସି ଖେଳ। ତାକୁ ଲାଗେ ତୁ କୋଉଥିରେ। କାନ୍ଦ ଦେଖୁଛୁ, କାନ୍ଦ ବଜେଇ ଧରିକି ସେଟା କରିଦେବି, ବେଶୀ ହଉଛି।
ଉପରେ ମିଛ ଗାଳି ଚାଲିଛି, ଜମା ବି ୟାକୁ ସିରିୟସଲି ନେବେନି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ।